ହ୍ୟାଲୋ ଷ୍ଟୁଡେଣ୍ଟ, 10 ସେକେଣ୍ଡରେ ଦଶମିକ ନିର୍ଣ୍ଣୟ ପାର୍ଟ 3 ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବବୁଲ। ତେବେ ଆଜି ଆପଣଙ୍କୁ ବତେଇବା, ଯଦି କୌଣସି ଦଶମିକ ଭଗ୍ନା ଦଶମିକ ସଂଖ୍ୟା ସହିତ ଆମର କ'ଣ ହେଇଛି, 10, 100, 1000 ଏହିପରି କିଛି ସଂଖ୍ୟା ଆମର କ'ଣ ହେଇଛି ନା ଗୁଣନ ହେଇଛି, ତେବେ 10 ସେକେଣ୍ଡରେ କିପରି ଭାବରେ ଆପଣ ତାକୁ ନିର୍ଣ୍ଣୟ କରିପାରିବେ। ତେବେ ଧ୍ୟାନ ଦିଅନ୍ତୁ, ତିନୋଟି ପ୍ରକ୍ରିୟା ଲେଖିଛି, ତିନୋଟି ପ୍ରୋସେସ ହିଁ ଏହାର ଅଛି। ତେବେ ଧ୍ୟାନ ଦିଅନ୍ତୁ କ'ଣ କରିବେ ଆପଣ। ପ୍ରଥମେ ଆପଣ ଧ୍ୟାନ ଦେବାର ଅଛି ଯେ କେତୋଟି ସଂଖ୍ୟା ଆମର ଦଶମିକ ପରେ ଅଛି ଏବଂ କେତୋଟି ସଂଖ୍ୟା ଆମର ଏକ ସହ ଲାଗିକି ଅଛି। ଏଇ ଦୁଇଟି ଜିନିଷ ଧ୍ୟାନ ରଖିବେ। କ'ଣ? କେତୋଟି ଜିନିଷ ଦଶମିକ ପରେ ଅଛି ଆଉ କେତୋଟି ଶୂନ ଆମର କ'ଣ ଅଛି ନା ଏକ ସହ ଲାଗିକିରି ଅଛି। ଦେଖନ୍ତୁ, ଏଠି ଦୁଇଟି ସଂଖ୍ୟା ଅଛି, ତାପରେ ନା ଦଶମିକ ପରେ ଅଛି। ଏଠି ଦୁଇଟି ଶୂନ କ'ଣ ଅଛି ନା ଏକ ସହ ଲାଗିକି ଅଛି। ଯଦି ଏପରି କିଛି ସ୍ଥିତି ଆସେ ଯୋଉଠିରେ କ'ଣ ଅଛି, ଦଶମିକ ପରେ ଥିବା ସଂଖ୍ୟା ଆଉ କ'ଣ ଏକରେ ଶୂନ ସଂଖ୍ୟା ସମାନ ହେଇଯାଏ, ଏଠି ଦୁଇଟି ସଂଖ୍ୟା ଅଛି, ଏକରେ ଆମର ଦୁଇଟି ଶୂନ ଅଛି, ତେବେ ଏହିପରି ପରିସ୍ଥିତିରେ ଆପଣ କ'ଣ କରିବେ ନା ଯୋଉ ସଂଖ୍ୟାଟି ଦେଇଥିବ ଟୋଟାଲ ସଂଖ୍ୟାଟି ତାର ଉତ୍ତର ହେଇଯିବ, ଅର୍ଥାତ୍ କ'ଣ ଦଶମିକ ଚିହ୍ନ କେବଳ ଉଠିଯିବ। କାହିଁକି ନା ଦୁଇଟି ସଂଖ୍ୟାର ଶୂନ ସଂଖ୍ୟା ଆଉ କ'ଣ ଯୋଉ ଆମର ରହିଲା ଶୂନ ରହିଲା ଯୋଉ ଦୁଇଟି, ସେ ଯୋଉ କ'ଣ କ୍ୟାନସେଲ ହେଇଯାଆନ୍ତି। କାହିଁକି ନା ଦେଖନ୍ତୁ, ଯଦି ଆମେ ଆକୁ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିବା, ତାହେଲେ 5.81 ତ ଅର୍ଥ କ'ଣ ହବ ନା 581 ବାଇ 100 ହବ, ଗୁଣନ କେତେ ହବ ନା 100 ହବ, ଯାହାଫଳରେ ଦୁଇଟି ଶୂନ କ'ଣ ହଉଛି ନା ଦୁଇଟି ଶୂନ ସହିତ କଟି ଯାଉଛି, ଆମର ଉତ୍ତର କେତେ ବାହାରୁଛି ନା 581 ବାହାରୁଛି। ତେଣୁ ଯଦି ଆପଣ କ'ଣ କରିବାର ଅଛି, ଯଦି ଆପଣ ଦଶମିକ ପରେ ଯେତୋଟି ସଂଖ୍ୟା ଅଛି ଏବଂ ତା ସହିତ ଗୁଣନ ହେଇଥିବା 100 କିମ୍ବା 1000 ଯୋଉ ଗୁଣନ ହେଇଛି ତା ମଧ୍ୟ ଶୂନ ମଧ୍ୟ ସେତିକି ଅଛି, ତେବେ ଆପଣ କରିବାର କ'ଣ ଅଛି ନା ଟୋଟାଲ ସଂଖ୍ୟାଟିକୁ ହିଁ ଲେଖିଦେବାର ଅଛି। କିନ୍ତୁ ଯଦି କି ଆପଣଙ୍କର କ'ଣ ହେଇଛି ନା ସଂଖ୍ୟା କମ ଅଛି, ହେଲେ ଶୂନ ସଂଖ୍ୟାଟା ଅଧିକ ଅଛି, ଅର୍ଥାତ୍ ଦଶମିକ ଏଠି ଦୁଇଟି ସଂଖ୍ୟା ଅଛି କିନ୍ତୁ ଏକ ସହ କେତେଟା ସଂଖ୍ୟା ଅଛି ନା ତିନୋଟି ଶୂନ ଆମର ଅଛି। ତ ଏ ପରିସ୍ଥିତିରେ ଆପଣ କ'ଣ କରିବେ ନା ପ୍ରଥମେ ଆପଣ କ'ଣ କରନ୍ତୁ, ସମ୍ପୂର୍ଣ୍ଣ ସଂଖ୍ୟାଟିକୁ ଲେଖି ଦିଅନ୍ତୁ। ସମ୍ପୂର୍ଣ୍ଣ ସଂଖ୍ୟାକୁ ଆଗ ଲେଖିବେ। ଯଦି କାଠି କ'ଣ ଯଦି ଶୂନ ଗୋଟିଏ ଅଧିକ ଅଛି, ଗୋଟିଏ କେବଳ ଶୂନ ବସେଇ ଦିଅନ୍ତୁ, ଅର୍ଥାତ୍ ଯେତେବେଳେ ଶୂନ ଅଧିକ ଥିବ ସେତେବେଳେ ଆପଣ ଶୂନ ବସେଇ ଚାଲିବେ, ବାସ୍ ଆପଣଙ୍କର ଉତ୍ତର ନିର୍ଣ୍ଣୟ ହେଇଗଲା। ତାପରେ ଯଦି ଆପଣଙ୍କର କ'ଣ ଅଛି ଓଲଟା ଥିବ, ଶୂନ ସଂଖ୍ୟା କମ ଥିବ ହେଲେ ଦଶମିକ ସଂଖ୍ୟା କ'ଣ ଥିବ ନା ଅଧିକ ଥିବ। ଦଶମିକ ପରେ ଏଠି ତିନୋଟି ସଂଖ୍ୟା ଅଛି ହେଲେ ଏକରେ ମାତ୍ର କେତୋଟି ଶୂନ ଅଛି ନା ଗୋଟିଏ ମାତ୍ର ଶୂନ ଅଛି। ତାହେଲେ ଏ ପରିସ୍ଥିତିରେ ଆପଣ କ'ଣ କରିବେ? ଦେଖନ୍ତୁ, ଯୋଉ ଦଶମିକ ପରେ ଯୋଉ ତିନୋଟି ସଂଖ୍ୟା ଅଛି ଏଥିରେ ଗୋଟେ ଶୂନ ଅଛି, ଅର୍ଥାତ୍ ଏଠି ଆମେ କ'ଣ କରିବା, ଦଶମିକକୁ ଗୋଟିଏ ସଂଖ୍ୟା ଆଗକୁ ବଢେଇ ନେବା, ଅର୍ଥାତ୍ ଏ ଉତ୍ତର କେତେ ଲେଖିବା ନା 5912 ଲେଖିଦେବା। ଦଶମିକ କୋଉଠି ଥିଲା ଆମର ନା 5 ପରେ ଥିଲା, ଯେହେତୁ ଗୋଟେ ଶୂନ ଆମ ଗୋଟିଏ ମାତ୍ର ଶୂନ ଅଛି, ତେଣୁ କ'ଣ କରନ୍ତୁ ଆପଣ ଗୋଟିଏ ସଂଖ୍ୟାକୁ ଆଗକୁ ବଢେଇ ନିଅନ୍ତୁ, ଅର୍ଥାତ୍ 59.12 ହେଇଗଲା। ତେଣୁ ଏଇ ତିନୋଟି ଫର୍ମୁଲା ମନେ ରଖିବେ। ଯଦି ଆପଣ ଏଇ ବହୁତ ସୁଜାରେ କହିଲେ 10 ସେକେଣ୍ଡରେ ରୁ କମ ସମୟରେ ଆପଣ ପ୍ରତ୍ୟେକ କୋଶ୍ଚିନ୍ ହେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ତଥା ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।